ଆମେ ଅଛୁ ଇହାଦେ ବରଗଡ଼ ଆହାର୍ କେନ୍ଦ୍ରନୁ, ଯେନ୍ଟାକି କି ଗୁଟେ ଏସଏଚଜି ଗ୍ରୁପ୍ର ମହିଳାମାନେ ଚଲଉଛନ୍ ଆଉ ଇନକେ ବହୁତ ଲୋକ ଖାଇବାର୍କେ ବି ଆସୁଛନ୍। ଆସୁନ୍ ଦେଖମା ଭିତରେ କାଣା ସେମାନେ କହୁଛନ୍ ଯେ। ଜୁହାର, ମୁଇଁ ଯୋଗିତା, ଆପଣମାନେ ଦେଖୁଛନ୍ ପହରା।
ହଁ, 5 ଟଙ୍କାରେ ମିଲ୍ ଦଉଛନ୍ ଆର୍ ଡାଲି ଡାଲମା ଦଉଛନ୍, ଆଚାର୍ ଦଉଛନ୍। ଖାଇବାର୍ ଲାଗି ଭଲ୍ ଲାଗୁଛେ, ପେଟ୍ ପୁରୁଛେ ବି, ସ୍ୱାଦ୍ କରୁଛେ। ହଁ, ଭଲ୍ ଲାଗୁଛେ। ହଁ, ଭଲ୍ ଲାଗୁଛେ।
ହଁ, ଭଲ୍ ଲାଗୁଛେ ଆଜ୍ଞା। ହଁ, ଖାଉଛୁ। ହଁ, ଭଲ୍ ଲାଗୁଛେ। ଇଏ ଦାଲ୍ ସବଜି ଏଇଟା ସବୁ ମିକ୍ସ କରି ଦଉଛନ୍, ଡାଲମା କରୁଛନ୍, ଚଟନି, ଖଟା ଚଟନି।
ଏଇଟା ଭାତ ଦଉଛନ୍ ଆର୍ ଡାଲମାରେ ସବୁ ପଡୁଛେ, ବିମ୍ ପଡୁଛେ, ସେ ଆଲୁ ପଡୁଛେ, ଆରୁ ଭଲ୍ କରି ରାନ୍ଧିକିରି ଦଉଛନ୍ ଏଇଟା। ହଁ, ଟେଷ୍ଟ, ହଁ, ଫଳମୂଳ ପକେଇକରି ରାନ୍ଧୁଛନ୍ ଯେ ଭଲ୍ ଲାଗୁଛେ।
ଆମେ ଶ୍ରୀ ଗଣେଷ୍ ଏସଏଚଜି ଗ୍ରୁପ୍ରୁ ଆସିଛୁ। ଆମେ ଯେବେରୁ ଆହାରରେ କାମ କଲୁ, ଆମର ପରିବାର ଭଲରେ ଚଳୁଛୁ। ଏନୁ ଦୁଇ ପଇସା ଇନକମ୍ କରିପାରୁଛୁ, ଆମ ଛୁଆ ପିଲାଙ୍କୁ ଭଲକି ପାଠ ପଢ଼େଇ ପାରୁଛୁ। ଆମେ ଲୋକମାନଙ୍କର ସେବା କରିକି ଆମକୁ ବି ଖୁସି ଲାଗୁଛି। ଲୋକମାନଙ୍କୁ ଭାତ ଡାଲି ହେରିକା ବାଢ଼ି କରି ଆମେ ବି ଏନୁ କାମ କରିକି ଆମକୁ ବହୁତ ଖୁସି ଲାଗୁଛି। ଲୋକମାନେ ଖାଇକରି ବି ଖୁସିରେ ଅଛନ୍ତି, ଆମେ ଦେଇକରି ବି ଖୁସିରେ ଅଛୁ।
ଏସଏଚଜି ଆମକୁ ଏସଏଚଜି ମାନେ ସବୁଠି ଆମର ଆହାର ସେଣ୍ଟରରେ ଏନଗେଜମେଣ୍ଟ ହେଇଛନ୍ତି ଏବଂ ସେମାନେ ଫୁଡ଼୍ ସର୍ଭିଂଠୁ ଆରମ୍ଭ କରି କ୍ଲିନିଂ ଆକ୍ଟିଭିଟି ସବୁ କରୁଛନ୍ତି ଏବଂ ସୁଚାରୁ ରୂପେ କରୁଛନ୍ତି। ଏହାଦ୍ୱାରା ଏସଏଚଜି ମାନଙ୍କର ଯେଉଁ ଗ୍ରୁପ୍ ମାନେ, ଯେଉଁ ଆମର ମା' ମାନେ ଏନଗେଜମେଣ୍ଟ ପାଇଛନ୍ତି, ସେମାନେ ସ୍ୱାବଲମ୍ବୀ ହେଇପାରିଛନ୍ତି ଏବଂ ତାଙ୍କର ଇନକମ୍ ମଧ୍ୟ ଭଲ ଭାବରେ ଜେନେରେଟ୍ ହେଇଯାଇଛି ଏବଂ ତାଙ୍କ ଲାଇଭଲିହୁଡ଼ରେ ଉନ୍ନତି ଆସିଛି। ଆହାର ତ ସମସ୍ତଙ୍କ ସବସିଡାଇଜ୍ ଆମର 5 ଟଙ୍କାରେ ଭାତ, ଡାଲମା ଏବଂ ତାଙ୍କର ଦିଆହେଉଛି, ସେଥିରେ ଆଚାର ବି ଦିଆହେଉଛି। ତେଣୁ ସମସ୍ତେ ଯେଉଁମାନେ ନିଡ଼ି ଲୋକ, ସମସ୍ତେ ସେ ଆହାର ସେଣ୍ଟରରେ ଖାଇ ସେମାନେ ଖୁସି ବ୍ୟକ୍ତ କରୁଛନ୍ତି। ତେଣୁ ଏଇଟା ବି ଗୋଟେ ବଡ଼ ଉପଲବ୍ଧି ଆମ ପାଇଁ।
ସରକାରଙ୍କର ଯେନ୍ ଆହାର୍ ଯୋଜନା କରାହେଇଛେ, 5 ଟଙ୍କାରେ ଲୋକମାନେ ପେଟ ପୁରା ଖାଇବାର୍କେ ଭାତ, ଡାଲମା, ଆଚାର ପାଇପାରୁଛନ୍, ତାର୍ ସାଙ୍ଗେ ସେମାନେ ଖୁସ୍ ଅଛନ୍। ଆଉ ଇହାଦେ ଯେନ୍ ବରଗଡ଼ର ଆହାର୍ କେନ୍ଦ୍ରଟା ଗୋଟେ ଏସଏଚଜି ଗ୍ରୁପ୍ର ମହିଳାମାନେ ଚଲଉଛନ୍, ସେମାନେ ବି ଦୁଇ ପଇସା ରୋଜଗାର କରି କରି ଆତ୍ମନିର୍ଭରଶୀଳ ହେଇପାରୁଛନ୍, ଯାହାଦ୍ୱାରା ଇନୁ ଯେନ୍ ଖାଉଛନ୍ ସେ ଲୋକମାନେ ଆଉ ଇନୁ କାମ କରୁଛନ୍ ମହିଳାମାନେ ବି ବନେ ଖୁସ୍ ଅଛନ୍। ଜୁହାର।